ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ରେ ଏକ ରେସିପି। ଆପଣ ଏହାକୁ ହଠାତ୍ ବନେଇକି 10 ମିନିଟ୍ରେ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏଇଠି ବେସନ ନେଇଯାଇଛେ ହାଫ୍ କପ୍। ତାପରେ ଏଇଠି ଭେଜିଟେବୁଲ୍ ଆଡ଼୍ କରିଦେବା, ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ଏଠି କିଛି ଧନିଆ ପତ୍ର। ଦେଖିକି ଆପଣ ଭେଜିଟେବୁଲ୍ ଆଡ଼୍ କରିବେ। ମୁଁ ଅଳ୍ପ ଅଳ୍ପ ଏଠି ନେଇଛି। ତାପରେ ଏଇଠି ଦେଇଦେବା ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ମୁଁ ଏଇଠି ଅଳ୍ପ ଲଙ୍କାଗୁଣ୍ଡ ନେଇଛି, ଯେହେତୁ ଛୋଟ ଛୁଆ ଖାଇବେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଆଡ଼୍ କରିପାରିବେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, ନହେଲେ ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ଏବେ ଏଇଠି ଅଳ୍ପ ପାଣି ଦେଇକି ଏଇଠି ଏହିପରି ମିକ୍ସ କରିନେଲେ। ଏବେ ଏଇଠି କଭର୍ କରିକି 5 ମିନିଟ୍ ପାଇଁ ରଖିଦେବା। ତାପରେ ଏବେ ଏଇଠି 5 ମିନିଟ୍ ହେଇଯାଇଛି। ଗୋଟେ ତାୱା ଉପରେ ମୁଁ ତେଲ ଦେଇକି ସ୍ପ୍ରେଡ଼୍ କରିନେଲି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ କିମ୍ବା ବଟର୍ ବି ଦେଇପାରିବେ। ତାପରେ ଏଇଠି ବ୍ରେଡ଼କୁ ଏହିପରି ଡିପ୍ କରିଦେବା। ଡିପ୍ କରିକି ଆମେ ଏଇଠି ତାୱାରେ ଦେଇଦେବା। ତା ଉପରେ ଭେଜିଟେବୁଲ୍ ଆମର ସବୁ ଦେଇଥିଲେ ଯେଉଁ, ସେଇଟା ବ୍ରେଡ଼୍ ଉପରେ ଏହିପରି ସ୍ପ୍ରେଡ଼୍ କରିଦେବା। ବହୁତ ବହଳିଆ କରିବେନି। ବହଳିଆ କରିଦେଲେ ତା ଉପରେ ବେସନର କୋଟିଂଟା ବହୁତ ବହଳିଆ ହେଇଯିବ, ଖାଇବାକୁ ଭଲ ଲାଗିବନି, ବହୁତ ମୋଟା ହୋଇଯିବ। ଏହିପରି ଭେଜିଟେବୁଲ୍ ଦେଇଦେବେ। ଯଦି ଆପଣ ବଟର୍ ନେଇଛନ୍ତି, ତାହେଲେ ବ୍ରେଡ଼୍ ଉପରେ ବଟର୍ ଟିକେ ଦେଇଦେବେ। ମୁଁ ଏଇଠି ତେଲ ଯେହେତୁ ନେଇଛି, ବ୍ରେଡ଼୍ ଉପରେ ତେଲ ଦେଇକି ଏହିପରି ଲେଉଟେଇ ଦେଲି। ଯଦି ଆପଣ ୱାନ୍ ସାଇଡ଼୍ ସେହିପରି ଭେଜିଟେବୁଲ୍ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ କରିପାରିବେ। ଯଦି ବୋଥ୍ ସାଇଡ଼୍ କରିବାକୁ ଚାହାନ୍ତି, ଏହିପରି ବୋଥ୍ ସାଇଡ଼୍ ମଧ୍ୟ ଦେଇପାରିବେ ଭେଜିଟେବୁଲ୍। ଯେଉଁମାନେ ଭେଜ୍ ଖାଉଛନ୍ତି, ଏହିପରି ଆପଣ ବନେଇକି ଖାଇପାରିବେ। ଆଉ ଯେଉଁମାନେ ତ ଏଗ୍ ଖାଉଛନ୍ତି, ସେମାନେ ଏଗ୍ରେ ବନେଇକି ଖାଇପାରିବେ। ଏଇ ଜିନିଷଟା ବୋଥ୍ ଭେଜିଟେରିଆନ୍ ଆଉ ନନ୍ ଭେଜିଟେରିଆନ୍ ଖାଇପାରିବେ। ଏହିପରି ଲେଉଟେଇ ଦେବା। ଯେହେତୁ ଏଇଟା ବେସନରେ ଆମେ ବନାଉଛେ, ଟିକେ ସମୟ ଲାଗିବ ଦୁଇ ପାଖ ହେବା ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ କରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏହାକୁ ଆପଣ ଛୋଟ ଛୁଆକୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ହଠାତ୍ ବନେଇକି, ଆଉ ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ଏଇଟା ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ମଇଦା ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଏଇଠି ବାହାର କରି ନେଇଛି ପ୍ଲେଟ୍କୁ। ନିଶ୍ଚିତ ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you, Jay Jagannath.